ଫେର ମଙ୍ଗଳ ସେବା ତରଫରୁ ବର୍ଷା ପବନ ଦିନରେ ସବୁ ସମୟ ନିଜେ ଜଡ଼ିତ ରହିକିରି ଫେର ଯେଉଁ ଯେଉଁ ପରିବାରକୁ ସବୁ ଫେର ଆଜି ରିଲିଫ୍ ଦିଆଯାଉଛି। ଆପଣମାନେ ଦେଖୁଥିବେ, ଯେହେତୁ କରୋନା ଭାଇରସ୍ ପାଇଁକା ଭାଇ ଫେର ଆଜି ଆସିଛନ୍ତି ଆମର ଏଇ ପୁରୁଣା ଜାଗାକୁ। ଦେଖୁଥିବେ ଆପଣମାନେ।
ସ୍ୱ ଇଚ୍ଛାରେ କରୁଛି। କର୍ପୋରେଟ ତାଙ୍କ କର୍ତ୍ତବ୍ୟ ସେ କରିବେ, ପ୍ରଶାସନ ତାଙ୍କ କର୍ତ୍ତବ୍ୟ କରିବେ, ବିଭିନ୍ନ ରାଜନୈତିକ ଦଳ ତାଙ୍କ କର୍ତ୍ତବ୍ୟ କରିବେ। ମୁଁ କୌଣସି ରାଜନୈତିକ ଦଳର ନୁହଁ କି କୌଣସି ପଲିଟିକାଲ ଅର୍ଗାନାଇଜେସନର ନୁହଁ। ମୁଁ ମୋ ସ୍ୱ ଇଚ୍ଛାରେ, ମୋ ସ୍ୱ ବଳରେ, ମୋ ସ୍ୱ ସମର୍ଥରେ ଯେତିକି ପାରୁଛି ସବୁଦିନ 300 200 ଲୋକଙ୍କୁ ଶୁଖିଲା ଖାଦ୍ୟ ଆଜ୍ଞା।
ଆପଣଙ୍କର ଏଠି ଇଏ ପରେ ଆଉ କୋଉ ଜାଗା?
ଦେଖନ୍ତୁ, ଆଜି ଆମେ ସପ୍ତମ ଦିନରେ ପହଞ୍ଚୁଛୁ। ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନେଉଛୁ ସବୁଦିନ। ଆମ ଟିମ୍ ଯେଉଁମାନେ ଅଛନ୍ତି, ଆମ ଟିମ୍ରେ ଆରାଆରି 9 ଜଣ ସଦସ୍ୟ ଅଛନ୍ତି, ଯେଉଁମାନେ ସବୁଦିନ ରିପୋର୍ଟ ନେଉଛନ୍ତି କି କେଉଁମାନେ ହକଦାର ପାଇବା ପାଇଁ, କେଉଁମାନଙ୍କ ଘରେ ଚୁଲି ଜଳୁନି। ସେମିତି ଆମେ ରିପୋର୍ଟ କଲେକ୍ସନ୍ କରିକି ସର୍ଭେ ନେଇକି ସବୁଦିନ ପ୍ରୋଗ୍ରାମ କରୁଛୁ। ଆସନ୍ତାକାଲି ବି ଅଛି ସବୁଦିନ। ତା ମଧ୍ୟ ଆଜି ବି ମଧ୍ୟ ଆମର ଏଇଟା ଏଇ ଟୋଟାଲ ବସ୍ତିକୁ ସାନିଟାଇଜେସନ କରିବାର ବି ମଧ୍ୟ ପ୍ରୋଗ୍ରାମ ଅଛି। ଏଇ ଖାଦ୍ୟ ବଣ୍ଟନ ସରିଲା ପରେ ସାନିଟାଇଜେସନ ବି ହେବ।